ସବୁବେଳେ ଏତେ ହେଭି ହେଭି ଇୟରିଙ୍ଗସ୍ ପିନ୍ଧନ୍ତି, କାନକୁ କାଟେନି?
ନା, କାନକୁ କାଟେ, କିନ୍ତୁ ମୁଁ ସେଇ ସମୟଟା ପିନ୍ଧେ।
ତାପରେ?
ହଁ, ତାପରେ ମୁଁ ଓହ୍ଲେଇ ଦିଏ। ସେଇ ଯେତିକି ସମୟ 5 ମିନିଟ୍ 10 ମିନିଟ୍ ପିନ୍ଧେ, ଆଉ ତାପରେ ସେଇଟା ମୁଁ ଖୋଲିଦିଏ।
ଆଚ୍ଛା।
ବାହାଘର ତ କରିବୁ, ଆଉ ଚଣ୍ଡୀକି ବେଶୀ ଦିନ ରଖିହବନି।
ଭାବିଲି ଟିକେ ଚଣ୍ଡୀକୁ ବେଶୀ ଦିନ ରଖିହବନି, ଗୋଟେ ଭଲ ପ୍ରସ୍ତାବ ଆସିଲା, ହଟ ଜଲ୍ଦି ହଟ।
ନା, ମା ମାନେ ସେମିତି କୁହନ୍ତି।
ବରପାତ୍ର ତ ଆଖି ସାମ୍ନାରେ ଝୁଲୁଛି, ଖାଲି ସମୟ ମିଳିଲେ ଫୁଲମାଳାଟା ଗଳା ହବ ଆଉ।
ଦେଖ, ମୋ ମମି ହିଁ ସେମିତି କହୁଛନ୍ତି ନା ଏବେ ଗୋଟେ, ସେଇ ମମି ହିଁ ମନା କରିବେ, ନାଇଁ ମୁଁ ମୋ ଝିଅକୁ ଛାଡ଼ିବିନି। ବାହାଘର ପରେ ବି ମୋ ମମି ତାକୁ ପାଖରେ ରଖିବେ ମତେ।
ଆଜି ପର୍ଯ୍ୟନ୍ତ ଯେତେଟା ସିନ୍ ହେଇଛି, ସେ ଗୋଟିଏ ସିନ୍ରେ ପ୍ରଥମ ଥର ମୁଁ ଡରିଛି।
ଡରିଛି।
ନହେଲେ ସେ ଡରାନ୍ତି ସମସ୍ତଙ୍କୁ, ଧମକେଇକି ରଖିଛନ୍ତି। କିଛି ଯଦି ଏପଟ ସେପଟ କଲା, ଚାଲ ମର୍ଡର କରିଦେବି ପୁରା।
ନମସ୍କାର ଦର୍ଶକ ବନ୍ଧୁ, ତରଙ୍ଗ ମ୍ୟୁଜିକ୍ର ବିଟିଏସ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା ମିଶ୍ର। ଅଲରେଡ଼ି ବିଟିଏସ୍ ନାଁ ଶୁଣିଦେଲେ ଆପଣମାନେ ଭାବୁଥିବେ ଆଜି ପ୍ରିୟଙ୍କା କେଉଁ ସେଟ୍କୁ ନେଇକି ଯିବ। ମୁଁ ବେଶୀ ଗପସପ ହେବିନି। ଆଜି ଆମେ ଏମିତି ଗୋଟେ ସେଟ୍ରେ ପହଞ୍ଚିଛନ୍ତି ଯେଉଁଠି କେବଳ ମଜାମସ୍ତି, ମଜାମସ୍ତି ଆଉ ଖାଲି ମଜାମସ୍ତି ଅଛି। ୟେସ୍, ଆପଣମାନେ ଠିକ୍ ଗେସ୍ କରିଛନ୍ତି, ମୁଁ ଆଜି ତୋରି ପାଇଁ ତୋ ପାଇଁ ସେଟ୍ରେ ଅଛି। ଆପଣମାନଙ୍କର ଫେଭରେଟ୍ ସିରିଏଲ୍ ଆଉ ସବୁ ଆର୍ଟିଷ୍ଟମାନେ ଆପଣମାନଙ୍କ ମନ କିଣି ନେଇଛନ୍ତି। ମୋତେ ଲାଗୁଛି କେବଳ ସିରିଏଲ୍ରେ ନୁହଁ, ବିଟିଏସ୍ରେ ବି ଆପଣମାନଙ୍କ ମନ କିଣି ନେଇଛନ୍ତି, ରାଇଟ୍ ନା? ତ ଆଉ ଡେରି କାହିଁ କରିବା, ଚାଲନ୍ତୁ ସେଟ୍ରେ କିଏ କିଏ ଅଛନ୍ତି ସେମାନଙ୍କ ସହିତ କଥା ହେବା। ଫଲୋ ମି। ମୋ ସହିତ କେଉଁମାନେ ଅଛନ୍ତି ସେଇଟା କହିବା କିଛି ଆବଶ୍ୟକ ହିଁ ନାହିଁ। ପ୍ରଥମେ ତ ନମସ୍କାର।
ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ହେ ଦେବୀ ମା, ନମସ୍କାର ନମସ୍କାର।
କେମିତି ଅଛନ୍ତି ଆପଣମାନେ? ଆକ୍ଚୁଆଲି କେମିତି ଅଛନ୍ତି ପଚାରିବା ପୂର୍ବରୁ ମୁଁ ଗୋଟେ କଥା ମୋ ଅଡ଼ିଏନ୍ସ ମାନଙ୍କୁ ମୁଁ ଜଣାଇ ଦେବାକୁ ଚାହିଁବି କି ମୁଁ ଫାର୍ଷ୍ଟ ଏଣ୍ଟ୍ରି କଲି ସେଟ୍କୁ, ଆଉ ଏ ଦୁଇ ଜଣଙ୍କର ମାଡ଼ଗୋଳ ଚାଲିଥିଲା, ମରାମରି ଲାଗିଥିଲେ। ଆପଣ ଏଇଠି ସିନିୟର ପାଇଁ ଛେଚୁଥିଲେ ନା ଆପଣ ଏଇଠି ଭଉଣୀ ପାଇଁ ଛେଚୁଥିଲେ?
ଅପା କିଛି ଭୁଲ କରିଥିଲେ, ଯାହାର ଦଣ୍ଡ ମୁଁ ଦେଉଥିଲି, ଆପଣ ସେଇ ଟାଇମ୍ରେ ପଳେଇ ଆସିଲେ।
ଆଚ୍ଛା, ଯଦି ମୁଁ ଦଣ୍ଡ ମାନେ ମୁଁ ଭୁଲ କରିଥିଲି, ସିଏ ମୋତେ ଦଣ୍ଡ ଦଉଥିଲା, ତମେ ମୋତେ କୁହ କିଏ କାହାକୁ ମାରୁଥିଲା, ତାପରେ ଯାଇକି ମୁଁ ଆନ୍ସର ଦେବି।
ମୁଁ ତ ସେଟା ଦେଖିଲି ନା, ଅପା ଛେଚି ପକଉଛନ୍ତି, ଉଡ଼ି ଉଡ଼ିକି ମାରୁଛନ୍ତି।
ନା, ନାଇଁ, ଶୁଣନ୍ତୁ, ଯାହା ହେଲେ ବି ମୋର ଗୋଟେ ହୃଦୟ ଅଛି। ମୋ ଅପାଙ୍କୁ ସେତେବେଳେ ଦଣ୍ଡରେ 20-25 ଥର ମାରିଲି, ତାପରେ ମନ ଦୁଃଖ କାହିଁକି ହବ? ମୁଁ କହିଲି ଆପଣ ଗୋଟେ ଥର ମାରି ଦେଇଥାନ୍ତୁ। ଆପଣ ଠିକ୍ ସେଇ ଟାଇମ୍ରେ ଆପଣ ଏଣ୍ଟ୍ରି କଲେ, କିନ୍ତୁ ଆଗରୁ ଯଦି ଠିକ୍ 5 ମିନିଟ୍
ତାଙ୍କ ମାଡ଼ ଖାଇବା ଫେସ୍ଟା ଗଲା ପରେ ମୁଁ ଏଣ୍ଟ୍ରି କରିଗଲି।
ଠିକ୍ 5 ମିନିଟ୍ ଆଗରୁ ଆସିଲେ ଆପଣ ଦେଖିପାରୁଥିଲେ କି ମାଡ଼, ଆଉ ଭୁଲ ହବନି। ମୁଁ ଅପା ଛାଡ଼ନ୍ତୁ, ଆପଣ ବଡ଼ ବଡ଼ ଭଉଣୀ, ତଥାପି
ବଡ଼ ଭଉଣୀ ମା ସମ୍ମାନ କ'ଣ?
ବାଧ୍ୟ ହେଇକି ମୋତେ ଏସବୁ କରିବାକୁ ପଡ଼ୁଛି।
ମାନେ ଡହରା ଅଛନ୍ତି, ଏମିତି ଡହରା ଅଛନ୍ତି, ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ହେ, ମୋ ସହିତ ଏତେ ଦିନ ହବ ସିନ୍ କରୁଛନ୍ତି, ପ୍ରଥମ ଥର ଦେଖୁଛନ୍ତି। ମୁଁ କଣ
ଡହରା ମାନେ ଡହରାମି ଯୋଉ ଗପଟା, ମାନେ ସତ କଥା କହିବି, ତାର ମୋର ଆଗରୁ ଆଉ ଗୋଟେ ପ୍ରୋଜେକ୍ଟ ତରଙ୍ଗର କରିଛୁ, ତାରିଣୀ ଆଖିର ତାରା। ଆପଣମାନେ ବି ତା ସାଙ୍ଗେ ତା ସୁଯୋଗ ପାଇଛି।
କାମ କରିବାର ସୁଯୋଗ ପାଇଛନ୍ତି।
ଫୁଟେଜ ନେଇଗଲେ।
ତ ସତ କଥା ସେଇଠୁ ଆମର ବଣ୍ଡିଙ୍ଗଟା ବହୁତ ଭଲ ତାର ମୋର ପୁରା।
ସେଠି ବି ଏମିତି?
ହଁ, ନାଇଁ ସେଠି ହଁ, ସେଠି ଆମେ
ବି ଆଉ ଜଣେ ବି ଥିଲେ, ଦି ଜଣ ମିଶିକି ବାଡ଼ାନ୍ତି। ଦି ଜଣ ମିଶିକି ବାଡ଼ାନ୍ତି।
ଯେହେତୁ ସେ ଆମ ଠାରୁ ମାନେ ସାନ, ଆମେ ତା ସାଙ୍ଗେ ଲାଗୁ। ଆଉ ସେ ଏଠି ଯେତେବେଳେ ବି ଆସେ, ତା ସାଙ୍ଗରେ ବେଶୀ ମୁଁ ଲାଗେ। ମୁଁ କହେ ତୁ ଏଠିକି ଆସିଲୁ, ଏଇଆ ସେୟା ଯାହା ବି କଥା ହୁଏ, ତା ସାଙ୍ଗରେ ମୁଁ ଲାଗେ।
ଅପା ଗୋଟେ ହେଡ଼ସଟ୍ ଅଛି ଅପାଙ୍କର, ବଢ଼ିଆ ଷ୍ଟାଇଲ୍ ଅପା ଦିଅନ୍ତି। ଏତିକି ହାଇଟ୍ର ଷ୍ଟୁଲ୍ କି କ'ଣ ଥିବ, ଅପା ଚଢ଼ିଯିବେ, ହେଡ଼ସଟ୍।
ଓ ଭାଇ, ଉଡ଼ି ଉଡ଼ିକି ମାରନ୍ତି।
ସେଇଟା ଆମର ମାନେ ଭଲ ପାଇବା, ମାନେ ବହୁତ ଦିନ ପରେ ଯୋଉ ଦେଖା ହୁଏ।
ଆପଣ ଆଜି ବହୁତ ସୁନ୍ଦର ଦେଖାଉଛନ୍ତି।
ହଁ।
ହେଲେ ଆପଣଙ୍କର ଏଇ
ଯୋଉ ନାଇଁ, ଯୋଉ କୁହନ୍ତିନି ମାଗି ଆଣିଲା ତରକାରୀରେ କ'ଣ, ସରି, ମାଗି ଆଣିବା ତରକାରୀ ବେଶୀ ସୁଆଦ, ସେଇଥିପାଇଁ ମୁଁ ଏଇଟା ମାଗି ପିନ୍ଧିଛି, ତ ସେଇଥିପାଇଁ ବି ସୁନ୍ଦର ଦେଖାଯାଉଛି। ଆଉ ଏଇଟା କିଏ ଦେଇଛନ୍ତି ପଚାରୁନ।
ଦେଖେଇ ଦେଇଛନ୍ତି।
କହିବିନି।
ଆଚ୍ଛା, କଥା କହିବାକୁ ପଡ଼ିବ ନା ହବନି କହିବାକୁ ପଡ଼ିବ?
ମାଗି ଆଣିବା କଷ୍ଟ୍ୟୁମରେ, ମାଗି ଆଣିବା ବସ୍ତ୍ରରେ ମୁଁ ଆଜି ବହୁତ ସୁନ୍ଦର ଦେଖାଯାଉଛି।
ନାଇଁ, ଆପଣ ସବୁବେଳେ ବହୁତ ସୁନ୍ଦର ଦେଖାହୁଅନ୍ତି, ଆଉ ସେଇଟା କଷ୍ଟ୍ୟୁମରେ ହିଁ ଥାଏ।
ହଁ, ଏଇଟା ଆକ୍ଚୁଆଲି ଯୋଉ ବ୍ଲାଉଜଟା ସେଟା ନଥିଲା। ଏଇଟା କ'ଣ ପିନ୍ଧିବା କ'ଣ ପିନ୍ଧିବା, ସେ ଗୋଟେ ସାର ମାନେ ଗୋଟେ ବ୍ୟାଗ୍ ଖେଳିଲା ବେଳକୁ ଏଇଟା ବାହାରିଲା। ତ ଏଇଟା ମାନେ ଫୁଲ୍ ସ୍ଲିଭ୍ ଥିଲା, ତ ସେଇଟାକୁ ସେ କଚ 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 କରି କାଟିଦେଲେ, ମୋତେ ଖଣ୍ଡେ କରି ପିନ୍ଧେଇ ଦେଲେ।
ଆଚ୍ଛା, ହେଲେ ଆଉ ଗୋଟେ କଥା ମୋର ଡାଉଟ୍ କି ଆପଣଙ୍କ କାନରେ ଆଜି ମୟୂର ଉଡୁଛି।
ହଁ।
ଆଉ ଇଏ ତା ପିଞ୍ଛଟା କାହିଁ ତଳେ ଝୁଲୁଛି?
କୋଉ ପିଛଟା? ଏଇଟା?
ଏଇଟା ଯୋଉ ମୟୂର ପିଞ୍ଛଟା।
ମଲା ଝାଡ଼ା କରିଦବ, ମୋ ଡ୍ରେସରେ ପଡ଼ିବ, ଗୋଟେ ଭୁଲଭାଲ କଥାବାର୍ତ୍ତା କରୁଛ।
ମାନେ କିଛି ବି।
ମୟୂର ଝାଡ଼ା କରିଦେବନି।
ସତରେ ଆପଣ ସବୁବେଳେ ଏତେ ହେଭି ହେଭି ଇୟରିଙ୍ଗସ୍ ପିନ୍ଧନ୍ତି, କାନକୁ କାଟେନି?
ନା, କାନକୁ କାଟେ, କିନ୍ତୁ ମୁଁ ସେଇ ସମୟଟା ପିନ୍ଧେ।
ତାପରେ?
ହଁ, ତାପରେ ମୁଁ ଓହ୍ଲେଇ ଦିଏ। ସେଇ ଯେତିକି ସମୟ 5 ମିନିଟ୍ 10 ମିନିଟ୍ ପିନ୍ଧେ, ଆଉ ତାପରେ ସେଇଟା ମୁଁ ଖୋଲିଦିଏ। ସମସ୍ତେ ତରଙ୍ଗ ଚାହାନ୍ତି ନା, ମୁଁ ଟିକେ ତରଙ୍ଗ ଚ୍ୟାନେଲ୍ ଚାହେଁ, ମୁଁ ଟିକେ ସଜବାଜ ହେଇକି, ସୁନ୍ଦରୀ ହେଇକି, ଟିକେ ହଟ୍ ହେଇକି, କ୍ୟୁଟ୍ ନୁହଁ, କ୍ୟୁଟ୍ ନୁହଁ, ମୋତେ କ୍ୟୁଟ୍ କେବେ କହିବନି, ହଟ୍ ହଟ୍ କହିବ, ହଟ୍ ହଟ୍ ହେଇକି ମୁଁ ରୁହେ ବୋଲି ସେଥିପାଇଁ।
ଆଚ୍ଛା, ଆଉ ଗୋଟେ କଥା କି
ପଚାରିବେନି ମୁଁ କାହିଁ ସୁନ୍ଦର ଦେଖାଯାଉଛି ନା ପଚାରିବେନି?
ଆରେ ମୂର୍ଖ, ତୁ ହ୍ୟାଣ୍ଡସମ୍ ଦେଖାଯିବୁ, ସୁନ୍ଦର କହୁଛୁ କ'ଣ?
କଣ କହିବି?
ଆପଣ କାହିଁକି ଏତେ ହ୍ୟାଣ୍ଡସମ୍ ଦେଖାଉଛନ୍ତି? ଆପଣଙ୍କ ଡିମାଣ୍ଡର କ୍ୱେଶ୍ଚନ୍ ମୁଁ ପଚାରିଦେଲି।
ଆକ୍ଚୁଆଲି ସେଇଟା ଏବେ ନୁହଁ।
ୱାନ୍ସ ଅପନ୍ ଏ ଟାଇମ୍, ମାନେ ବହୁତ ଛୋଟବେଳେ ଯେତେବେଳେ ମୁଁ ଥିଲି, ସେତେବେଳେ ମୁଁ ସୁନ୍ଦର।
ସୁନ୍ଦର।
ଆଉ ମୁଁ ଜାଣିଛି, ମୁଁ ଗୋଟେ ସତ କଥା ଜାଣିଛି, ଅପା କାଳେ ଖରାପ ବୋଲି ଆପଣ ପ୍ରଶ୍ନଟା ପଚାରିଲେ। ଯେହେତୁ ଝିଅ ଆଡ଼ୁ ଆରମ୍ଭ କରନ୍ତି, ସୁନ୍ଦର ତ ଡାଇରେକ୍ଟ ମୋତେ ପଚାରି ପାରିବେନି, ତେଣୁ ଅପାଙ୍କ ଆଡ଼ୁ ଆରମ୍ଭ କଲେ। ମୁଁ ଜାଣିଛି ଆପଣ ମନେ ରଖିବା ପାଇଁ ଆପଣ କହିଲେ, ଧନ୍ୟବାଦ। ନାଇଁ ଅପା, ଏଇଟା ଗୋଟେ ପଳେଇ ଆସେ ଭିତରୁ।
ଆଚ୍ଛା, ହଁ, ଭିତରୁ ଆସେ, ହଁ।
ସେଟା ପଳେଇ ଆସେ।
ବୁଝି ହଉଛି।
ଆକ୍ଚୁଆଲି ଆମର ଗୋଟେ ସିନ୍ ଏବେ ଚାଲିଛି। ସେ ସିନ୍ରେ ମାନେ ମୁଁ ତ ସେମିତି ଯେମିତି ଲାଗେ, ମଜାମସ୍ତି କରେ, ଯୋଗକୁ ତାର ଗୋଟେ ଡାଇଲଗ୍ ଆସିଛି। ଆପଣ ମୋତେ କହିବେ ମୁଁ କ'ଣ କରିବି ନ କରିବି, ଆପଣ ମୋତେ କହିବେ। ଚୁପଚାପ ଚୁପଚାପ ହେଇକି ଠିଆ ହୁଅନ୍ତୁ। ମୁଁ ସିନ୍ ପଢ଼ିଦେଲା ପରେ ସେ ଆସିଲା ପରେ ଏମିତି ଥିଲେ, ତୁ ମୋତେ ଏଇଟା କହିବୁନି, ଶୁଣୁ, ତୁ ଏ ଡାଇଲଗ୍ଟା ମୋତେ କହିବୁନି। କହିବିନି ମାନେ ସୁଯୋଗ ପାଇଛି, ଛାଡ଼ିବିନି, କହିବି, ଅଳ୍ପ କହିବି।
କେମିତି ଥିଲା, ଆଉ ଥରେ ଆମେ ଦେଖିପାରିବା?
ହେ ଦେବୀ ମା, ବଡ଼ ଅଜବ ମଣିଷ ତମେ। ଆରେ, ମୁଁ ଝିଟିପିଟିକି ପଚାରୁଛ, ହଁ, ଗୋଟେ ଝିଅକୁ ଜେରା କରୁଛ ତା ବାପାର ଏମିତି ଅବସ୍ଥାରେ। ହେଡ୍ ପୋଲିସ ବାବୁ ଯାଆନ୍ତୁ, ତାଙ୍କୁ ପଚାରିବେ, ଯିଏ ଅନୁଜ ଭାଇଙ୍କର ନିଜର ନୁହନ୍ତି। ଆରେ, ମୋ ଝିଟିପିଟି ତାଙ୍କର ତ ଝିଅ, ଚାଲି ଆସିଲେ ମୋ ଝିଟିପିଟିକୁ ପଚାରିବା ପାଇଁ।
ଆପଣ କହିବେ ମୁଁ କାହାକୁ ପଚାରିବି, କାହାକୁ ନ ପଚାରିବି। ଦୟାକରି ପାଟି ବନ୍ଦ କରି ଚୁପଚାପ ଛିଡ଼ା ହୁଅନ୍ତୁ।
ବୋପା ମା, इतना खड़ूस कोई हो सकता है क्या?
ମାନେ ଏଇଟା ହେଉଛି। ଆଉ ତମେ ରିଅଲ ଦେଖିବ?
ହଁ, ଦେଖିବି।
ଅପା, ଆପଣ ହିଁ କହିବେ, ଆଉ କିଏ କହିବେ? ଆପଣ ଛଡ଼ା କିଏ? ଆପଣ କହିବେ, ଆପଣ କହିବେ।
ମୁଁ ଜାଣିଥିଲି ଏଠି ନିହାତି ହାତା ହାତି ହବ, କିଛି ମାଡ଼ ଚାପୁଡ଼ ଉଡ଼ିବ, ମତେ ସାଇଡ୍ ହେଇଯିବାର ଅଛି, ମାନେ ମୋ ଉପରେ ଗୋଟେ ନ ପଡ଼ିଯାଉ।
ନା, ତମ ଉପରେ ନା, ତାର ମୋର ମଜା ମସ୍ତି ଏମିତି ଚାଲେ।
ହଁ, ମାନେ ଆକ୍ଚୁଆଲି ଅନ୍ ସ୍କ୍ରିନ୍ରେ ଟିକେ କଟି ଅଛି, କିନ୍ତୁ ଅଫ୍ ସ୍କ୍ରିନ୍ ଟିକେ ମିଟି ଅଛି ନା କ'ଣ?
ହଁ, ଆମର ମିଟି ମାନେ ପୁରା, ମୁଁ ତ କିଛି ମାନିନି। ମୁଁ ତାକୁ ଭାବେ ସେ ମୋ ଆଗରେ ବହୁତ ଛୁଆ, ସେ ମୋର ବହୁତ ଛୁଆ ଭାଇ। ଯେମିତି ଏମିତି ଗଲେ ଏମିତି ଯାଉଥିବି, ଗୁଣ୍ଡୁଥିବି, ମାନେ ମୁଁ ତ ସେ ମୋ ଆଗରେ ଏମିତି ଠିଆ ହେଇଥିବ, ଚାବି ଚାବି ଚାବି, ମାନେ ମୁଁ ମୋତେ ନିଦରୁ ମୁଁ ଉଠିକି ଆସିକି ମୁଁ ଏମିତି ମାନେ ଉଠୁନୁ, ସିନ୍ ପାଇଁ ଡାକୁଛି, କ'ଣ ହେଲା, କ'ଣ ହେଲା, ଉଠୁନୁ, ସିନ୍ ପାଇଁ ଡାକିଲେ, କ'ଣ ହେଲା, କ'ଣ ହେଲା, ଏମିତି ସେମିତି ଛୁଆ ମୁଁ ତାକୁ କୁଟି ଦିଏ ଧରିକି।
ତାପରେ କହୁନାହାନ୍ତି, ଅପା ଗୋଟେ ଧକ୍କା ଦେଲେ, ଗୋଟେ ବଡ଼ ଜର୍କ ନେଇକି ସାଇଡ୍ରେ ପଡ଼ିଲେ।
ଉଠ, ସିନ୍।
ଆଚ୍ଛା, ଅପା ତ ଏମିତି ବାଡ଼େଇ ଦଉଛନ୍ତି, ତାଙ୍କୁ କେବେ କିଛି ପ୍ରାଙ୍କ ଫ୍ରାଙ୍କ ହେଇଛି ତାଙ୍କ ସହିତ ନା ସେମିତି ସେ ଡର?
ନା, ସେମିତି ନୁହେଁ, ଡର ନାହିଁ। ଅପାଙ୍କ ପ୍ରତି ଭଲ ପାଇବା ଅଛି, ତେଣୁ ସେମିତି କିଛି ପ୍ରାଙ୍କ ଫ୍ରାଙ୍କ ହେଇନି।
ଯାହା ହଉ, ଏଇଠି ସେଭ୍ କରି କଥା ଡାଇଲଗଟି ମାରିଦେଲେ, ତାକି ଆମେ ଗଲା ପରେ ଆଉ ପ୍ରେସର ନ ପଡୁ।
ଆଉ ବେଳେ ବେଳେ
ନା, ସିଏ ସେମିତି କିଛି ମୋ ସାଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ କରେନି। ମୁଁ ତା ସାଙ୍ଗରେ ଲାଗେ, ଯେହେତୁ ମୋଠୁ ବହୁତ ସାନ ଲାଗେ। ସେ ବି ସେମିତି ନା ଶୁଣନ୍ତୁନି, ସେ ଜବାବ ଦିଏ। ମୁଁ ପଚାରିବି, ଦେଖିଦେବି ତମକୁ।
ମୁଁ ଜବାବ ଦିଏ, ମୁଁ ଦେଖିଦେବି ଆପଣଙ୍କୁ। ଆଉ ମୋତେ ବେଶୀ ଖୁସି ଲାଗେ, ଯେହେତୁ ଏଥିରେ ପଜିଟିଭ୍ କ୍ୟାରେକ୍ଟରଟା ଅପାଙ୍କ ନେଗେଟିଭ୍। ଅପାଙ୍କୁ ଯେତେବେଳେ ମୁଁ ଶୋଧିବା ଟାଇମ୍ ଗୁଡ଼ା ଆସେ, ମାନେ ମୋତେ ବହୁତ ଫିଲ୍ ହୁଏ ସେତେବେଳେ। ଆମ ରାଇଟର
କହିବୁନି, ତୁ ଡାଇଲଗ କହିବୁନି, ତୁ ଡାଇଲଗ ଜମା କହିବୁନି। ନ କହିବି, ସେ ଆସୁ ଆସୁ ସେ ସିନ୍ ଜାଣିନଥିବ, ସେ ତ ଟିକେ ଲେଟ୍ରେ ଆସିବ ନା, ଟିକେ ଲେଟ୍ରେ ଆସେ। ଏଇ ଶୁଣୁ, ଏଇ ଡାଇଲଗଟା ଅଛି, ତୁ ଡାଇଲଗଟା କହିବୁନି ହେଲା। କହୁଛି କହିବିନି, ଆଉ ସୁଯୋଗ ପାଇଛି ମାନେ କହିବି ନା ଆଉ ଛାଡ଼। ଦେଖ ମୁଁ କେମିତି କହୁଛି।
ଯାହା ହଉ, ଆମେ ଏମିତି ଯେଉଁ ଅନ୍ ସ୍କ୍ରିନ୍ ଅଫ୍ ସ୍କ୍ରିନ୍ର ଭାଇ ଭଉଣୀ ଦୁଇ ଜଣଙ୍କର ବଣ୍ଡିଙ୍ଗ ତ ଆମେ ଦେଖିଲେ। ଏବେ ତାଙ୍କ ଭିତରେ ଗେମ୍ ଗୋଟେ କରିକି ଏ ଯେଉଁ ଫାଇଟିଂଟା ଆଉ ଟିକେ ବଢ଼େଇ ଦେବାକୁ ପଡ଼ିବ। ସୋ ସେଟଅପ୍ ତ ରେଡ଼ି ହେଇଯାଇଛି, ଆଉ ଏ ଦୁଇ ଜଣ ଏତେ ବେତାବ ହେଲେଣି ଖେଳିବା ପାଇଁ, ମୋତେ ଲାଗୁଛି ମୁଁ ଏଇ ରୁଲ୍ ରେଗୁଲେସନ୍ କିଛି କହିବା ପାଇଁ ମୋତେ ଏମାନେ ସୁଯୋଗ ଦେବେନି। ତାପରେ ବି ମୁଁ ଫଟାଫଟ କହିଦେଉଛି କି ଦେଖନ୍ତୁ, କିଛିଟା ଗ୍ଲାସ୍ ଅଛି ଆମ ପାଖରେ ଆଣ୍ଡ ସେଇଠି ଦୁଇଟା ଗ୍ଲାସ୍ ଅଛି। ପ୍ଲେୟର୍ସ ମାନଙ୍କ କାମ ହେଲା ଏଇ ଯେଉଁ ଗ୍ଲାସ୍କୁ ଗୋଟେ ଥର ଆସିକି ଗଲେ ଗୋଟେ ଥର ଗ୍ଲାସ୍ ନେଇପାରିବେ, ନେଇକି କିଏ କେତେ ଜଲ୍ଦି ସେଇଠି ଗ୍ଲାସ୍ର ର୍ୟାକ୍ ବନେଇ ପାରୁଛି। ଆପଣ ବୁଝିପାରିଲେ?
ଆଜ୍ଞା।
ଆପଣ ଟ୍ରିକ୍ ବି ଭାବି ଦେଇଛନ୍ତି ବୋଧେ?
ହଁ, ମୁଁ
ମ୍ୟାଡ଼ାମ୍, ଆପଣ ବୁଝିପାରିଲେ? ଓକେ, ରେଡି, ଷ୍ଟେଡି, ଗୋ। ଲୋ ମାଲୋ, ଲୋ ମାଲୋ।
ଗଭରା ଗଞ୍ଜା ଭଳି।
ଆରେ ଆରେ, ଅପା ତ ଜିତି ଗଲେ ରେ।
ସୋ ସେମାନେ ଦୌଡ଼ି ଦୌଡ଼ି ଗେମ୍ ଖେଳିବେ, ହେଲେ ଏନର୍ଜି ଲସ୍ ମୋର ହେଲା। ଏଇ ଯେଉଁ ଛୋଟିଆ ଗିଫ୍ଟଟି ମୁଁ ବର୍ଷା ମ୍ୟାଡ଼ାମକୁ ଦେଇଦେଉଛି, ଯିଏକି ଏତେ ଚାଲାକିର ସହିତ ଗେମ୍ଟି ଖେଳିଛନ୍ତି।
ଏତେ ଓଜନ।
ପାରୁନାହାନ୍ତି, ମୁଁ ନେଇଯାଉଛି। ଯେହେତୁ ଅପା ଟେକି ପାରିଲେନି, ମୁଁ ସେ ଗିଫ୍ଟଟା ରଖିଲି।
ମାନେ ପ୍ରମାଣ ହେଇଗଲା, ଝିଅମାନେ ପୁଅମାନଙ୍କଠୁ ବି ଆଗରେ, କୋଉଥିରେ କମ୍ ନୁହନ୍ତି। ଯେଉଁମାନେ ଝିଅମାନଙ୍କୁ ଭାବୁଛନ୍ତି ପୁଅମାନଙ୍କଠୁ କମ୍, ସେମାନେ ବହୁତ ଭୁଲ ଭାବୁଛନ୍ତି।
ଆଉ କେବେ ଭାବିବନି ଯେ ଝିଅମାନେ ଝିଅଟେ ନାରୀଟେ ପଛରେ ବୋଲି, ସିଏ ବି ଉର୍ଦ୍ଧ୍ୱରେ।
ନିହାତି।
ସେଥିପାଇଁ ମୁଁ କୋଚ୍ ହିସାବରେ ନିଜ ଗର୍ବ ଅନୁଭବ କରୁଛି। ମୁଁ ଯେମିତି ଶିଖେଇଲି, ଅପା ଖେଳିଲେ।
ବୋଲେ ଏଇ ଦି ଜଣଙ୍କ ଝଗଡ଼ାରେ ମତେ ଆଉ ପଶିବାର ନାହିଁ। ପ୍ରତିଥର ଆମେ ହିରୋ ହିରୋଇନ୍ ହୁଅନ୍ତୁ, ନେଗେଟିଭ୍ ପଜିଟିଭ୍ ହୁଅନ୍ତୁ, ଏମିତି ଯାଇକି ଆମେ ବିଟିଏସ୍ରେ କଥା ହୁଅନ୍ତି, କିନ୍ତୁ ଆଜି ମା ଝିଅ ଦି ଜଣ ଯାକ ଆମ ସହିତ ଅଛନ୍ତି। ନମସ୍କାର ମ୍ୟାଡ଼ାମ୍।
ନମସ୍କାର। ଆରେ ଆମେ ତ ସବୁବେଳେ ତମର ଅପେକ୍ଷାରେ ହିଁ ଥାଉ, ତମମାନେ କେମିତି ଆସିବ ଆଉ ମୁଁ ଟିକେ ଗପିବାର ମୌକା ମିଳିବ।
ଆମେ ଟିକେ ଏଣ୍ଟରଟେନ୍ ହବୁ। ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଓକେ, ମୁଁ ଡିଷ୍ଟର୍ବ କରିଦେଲି, କିନ୍ତୁ ସବୁବେଳେ ନା ଏତେ ସୁନ୍ଦର ସେମାନେ ଦେଖାଉଛନ୍ତି, ମୁଁ ଯେତେବେଳେ ବର୍ଣ୍ଣନା କରୁଛି ବା ତାଙ୍କ ସୁନ୍ଦରତାକୁ ଟିକେ ପ୍ରଶଂସା କରୁଛି, ମୋତେ ଲାଗୁଛି ଟିକେ ଅଧିକା ହେଇଯାଉଛି, କାଳେ ସେ କିଛି ଭାବୁଥିବେ।
ସବୁବେଳେ ମମି ସୁନ୍ଦର ନା, ସେଥିପାଇଁ ମୁଁ ସୁନ୍ଦର।
ଆରେ ଆକ୍ଚୁଆଲି କ'ଣ କହିଲ, ତମ ଆଖିଟା ବହୁତ ସୁନ୍ଦର। ତ ତମକୁ ଖରାପ ଜିନିଷ ବି ଭଲ ଦେଖାଯାଉଛି, ଭଲ ଜିନିଷ ବି ଭଲ ଦେଖାଯାଉଛି।
ସେମିତି ତ
ତ ତମେ କାହା କୋଉ ଜିନିଷଟାକୁ ଖରାପ ବୋଲି ବର୍ଣ୍ଣନା କରିପାରୁନ, ସବୁ ଜିନିଷକୁ ଭଲ ବୋଲି କହୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତମକୁ।
ଆଉ ତାପରେ ଏଇଆ କହିବି କି ମୋ ମମି ସୁନ୍ଦର, ମମିଙ୍କ ସାଇଡ୍ରେ ମୁଁ ଠିଆ ହେଇଗଲେ ମୁଁ ଆଉ ଟିକେ ସୁନ୍ଦର ହେଇଯାଉଛି।
ନାଇଁ, ଆକ୍ଚୁଆଲି ମୋ ଝିଅଟା ଟିକେ ବେଶୀ ସୁନ୍ଦର।
ହେଲା, ଆଉ କ'ଣ, ମମି ଝିଅ ଆମେ ଦି ଜଣ ଯାକ ସୁନ୍ଦର ହେଲା। ଆମେ ଏଇଆ ହିଁ
ମାନେ ଯାହା ହେଲେ ଝିଅ ମାଙ୍କୁ କହିବେ, ମା ଝିଅଙ୍କୁ କହିବେ, ଆଉ ମୁଁ ଏଇ ଦି ଜଣ ଯାକ କହିବି, କାରଣ ଏମାନେ ସତରେ ବହୁତ ସୁନ୍ଦର।
ଆରେ ତମେ ବି ସୁନ୍ଦର।
ସବୁ ଆମେ ଚକୋଲେଟ୍ ସେୟାର କରିଦେବା। ଓକେ ମ୍ୟାଡ଼ାମ୍, ଆଜି ଆପଣଙ୍କ ଦେହ ଭଲ ନାହିଁ?
ହଁ, ଆମ ତ କାମ କରିବାକୁ ପଡ଼ିବ, ଯାହା ବି ହେଇଯାଉ, ଦେହ ଖରାପ ହଉ ଯାହା ବି ହଉ, କାମ କରିବାକୁ ପଡ଼ିବ।
ତାପରେ ବି ସେଟ୍ରେ ଅଛନ୍ତି।
ଆଉ ତେଣୁ ବର୍ତ୍ତମାନ ଆମେ ସୁଟିଂ କରୁଛୁ ଆଉ।
ୟେସ୍, ସିନ୍ କ'ଣ କେମିତି ଚାଲିଛି, କେତେ ଇଣ୍ଟରେଷ୍ଟିଂ ହେଉଛି, କ'ଣ ଟ୍ୱିଷ୍ଟ ଅଛି ଆଗକୁ?
ଟ୍ୱିଷ୍ଟ ତ କହିବୁନି, ସବୁଦିନ ଭଳିଆ ଟ୍ୱିଷ୍ଟ ଆମେ କହିବୁନି। ଆଉ ସିନ୍ ବହୁତ ଇଣ୍ଟରେଷ୍ଟିଂ ଅଛି, ଆଗକୁ ବହୁତ ଭଲ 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 ସିନ୍ ଆସିବ। ଗୋଟେ ଗୋଟେ କ୍ୟାରେକ୍ଟର ରିଭିଲ୍ ହେଉଛି, ଏବେ ନୂଆ ନୂଆ କ୍ୟାରେକ୍ଟର ବି ଆସିବେ, ଯେମିତିକି ଆପଣ ଦେଖିଛନ୍ତି।
ମୋର ମନେ ପଡ଼ିଲା କି ନିଧିଙ୍କର ବାହାଘର ସିକ୍ୱେନ୍ସ କେବେ ଆସିବ?
ଆରେ ନିଧି ବାହାଘର କଥା ନିଧି ବି ନିଜେ ଜାଣି, ମମି ଜାଣିଥିବେ, ମମିଙ୍କୁ ପଚାର।
ଆକ୍ଚୁଆଲି ଏତେ ଜଲ୍ଦି ଆମ ଝିଅକୁ ଆମେ ବାହା କରିବା ପାଇଁ ଚାହୁଁନୁ, କାରଣ ସିଏ ସେତେବେଳେ ଛୁଆ ଥିଲା, ଏବେ ବି ଛୁଆ ଅଛି। ଆଉ ଯଦି ବି ଆମେ ତାକୁ ବାହାଘର କଲୁ, ସବୁବେଳେ ଚାହିଁବୁ ଆମ ଆଖି ସାମ୍ନାରେ ରଖିବା ପାଇଁ। ତେଣୁ ସେଇ ସୁବିଧାଟା ବର୍ତ୍ତମାନ ଆସିନି, ଯେହେତୁ ବର୍ତ୍ତମାନ ଖାଲି ଟ୍ରାଜେଡ଼ି ଟ୍ରାଜେଡ଼ି ଡ୍ରାମା ଚାଲିଛି। ତେଣୁ ବାହାଘର ବହୁତ ଜଲ୍ଦି ବି ଆସିବ, ବହୁତ ଜଲ୍ଦି ଆସିବ।
ବହୁତ ଜଲ୍ଦି ଆସିବ।
ବାହାଘର ତ କରିବୁ, ଆଉ ଚଣ୍ଡୀକି ବେଶୀ ଦିନ ରଖିହବନି।
ଭାବିଲି ଟିକେ ଚଣ୍ଡୀକୁ ବେଶୀ ଦିନ ରଖିହବନି, ଗୋଟେ ଭଲ ପ୍ରସ୍ତାବ ଆସିଲା, ହଟ ଜଲ୍ଦି ହଟ।
ନା ନା, ମା ମାନେ ସେମିତି କୁହନ୍ତି।
ବରପାତ୍ର ତ ଆଖି ସାମ୍ନାରେ ଝୁଲୁଛି, ଖାଲି ସମୟ ମିଳିଲେ ଫୁଲମାଳାଟା ଗଳା ହବ ଆଉ।
ଦେଖ, ମୋ ମମି ହିଁ ସେମିତି କହୁଛନ୍ତି ନା, ଏବେ ଗୋଟେ ସେଇ ମମି ହିଁ ମନା କରିବେ, ନାଇଁ ମୁଁ ମୋ ଝିଅକୁ ଛାଡ଼ିବିନି। ବାହାଘର ପରେ ବି ମୋ ମମି ତାକୁ ପାଖରେ ରଖିବେ ମତେ।
କାଶ ସେମିତି ହେଇପାରନ୍ତା, ସବୁ ଝିଅମାନେ ବାହା ହେଇସାରିଲା ପରେ ବାପ ଘରେ ରହିପାରନ୍ତେ।
ସେଟା କେବଳ ସିରିଏଲରେ ହେଇପାରିବ।
ଆକ୍ଚୁଆଲି ଝିଅର ମନ ଟିକେ ଚାହିଁଲାଣି ହାତକୁ ଦିହାତ ହେବା ପାଇଁ, ଟିକେ ମନ ଭିତରେ ପ୍ରଜାପତି ମାନେ ଉଡ଼ିଲେଣି। ମନ ଭିତରେ ବସା ବାନ୍ଧିଥିବା ପ୍ରଜାପତି ଏବେ କ୍ୟାଟରପିଲରରୁ ପଙ୍ଖ ଲଗେଇକି ଉଡ଼ିବାକୁ ବାହାରିଲେଣି। ତେଣୁ ହାତକୁ ଦିହାତ କରିଦେବା ଏଇ ଆଗାମୀ ଫଗୁଣ କିମ୍ବା ମାଘ ମାସକୁ ଦେଖିକି ଆଉ।
ଓକେ, କୋଉ ଟାଇପ୍ର ସିନ୍ ପଡ଼ିଲେ ଆପଣ ବେଶୀ ଏନ୍ଜୟ କରନ୍ତି, କମେଡ଼ି ନା ଇମୋସନାଲ୍ ନା ରୋମାଣ୍ଟିକ୍?
ଯେହେତୁ ଆମେ ଆର୍ଟିଷ୍ଟ, ତେଣୁ ଆମେ ସବୁ ସିଚୁଏସନ୍କୁ ଆଉ ସବୁ କାଇଣ୍ଡ ଅଫ୍ ସିନ୍କୁ ଏନ୍ଜୟ କରୁ। କିନ୍ତୁ ଟିକେ କାନ୍ଦ ସିନ୍ ପଡ଼ିଲେ ଟିକେ ଟିକେ ବେଶୀ ଟିକେ ଦୁଃଖ ଲାଗେ, ଫୋକସ୍ ଟିକେ ଅଧିକା ଥାଏ। ଆଉ କିନ୍ତୁ ଅଲଗା ସବୁ ସିନ୍କୁ ଆମେ ବହୁତ ଏନ୍ଜୟ କରୁ।
ମ୍ୟାଡ଼ାମ୍, ଏମିତି କେବେ ହେଇଛି କି ଗୋଟେ ଆପଣ ତ ଜୀବନରେ ଅନେକ ସିରିଏଲ୍ କରିଛନ୍ତି, ଅନେକ କ୍ୟାରେକ୍ଟର ବି କରିଛନ୍ତି, ଏମିତି କେବେ ହେଇଛି ଗୋଟେ କିଛି ସିନ୍ ପଡ଼ିଯାଇଥିବ ଆଉ ଆପଣ ଆପଣଙ୍କ ରିଅଲ୍ ଲାଇଫ୍ର କିଛି ଗୋଟେ ସିକ୍ୱେନ୍ସକୁ ମନେ ପକେଇଥିବେ?
ଦେଖନ୍ତୁ, ସିରିଏଲ୍ ହେଉଛି ଆମର ରିଅଲ୍ ଲାଇଫ୍ରେ ଯାହା ସବୁ ଘଟଣା ଘଟୁଛି, ସେଇ ସବୁ ଜିନିଷ ଆକ୍ଚୁଆଲି ଏଇଠି ମାନେ ହେଉଛି। ତେଣୁ କିଛି କିଛି ଜିନିଷ ତ ନିଜ ସହିତ ଆଟଲିଷ୍ଟ, ଯେହେତୁ ମୁଁ ଗୋଟେ ମଦର, ତ ଏବେ ଯେହେତୁ ମୁଁ ଗୋଟେ ମଦର କ୍ୟାରେକ୍ଟର ବି ପ୍ଲେ କରୁଛି, ତ ମୁଁ କିଛି କିଛି ଜିନିଷ ରିଲେଟ୍ କରିପାରେ। ଯେତେବେଳେ ଛୁଆଙ୍କର ଦେହ ଖରାପ ହୁଏ କିମ୍ବା ଗୋଟେ ଛୁଆ ଯେତେବେଳେ ତୁମ ଆଖି ସାମ୍ନାରେ ନଥାଏ, କିମ୍ବା ଗୋଟେ ଛୁଆ ପ୍ରତି ଯେତେବେଳେ କିଛି ବିପଦ ଆସେ କିମ୍ବା କିଛି ହୁଏ, ତ ସେତେବେଳେ ନିଜ ମନକୁ ବି କଷ୍ଟ ହୁଏ। କାହିଁକିନା ଯେହେତୁ ମୁଁ ଗୋଟେ ମା, ତ ତେଣୁ ମୁଁ ଏବେ ରିଲେଟ୍ କରିପାରୁଛି କିଛି କିଛି ଜିନିଷକୁ, କାରଣ ମୋର ବି ବର୍ତ୍ତମାନ ଦୁଇଟା ଛୁଆ ଅଛନ୍ତି। ଦୁଇଟା ତ ନୁହେଁ, ତିନିଟା ଛୁଆ। ଗୋଟେ ହେଲା ନିଧି, ଗୋଟେ ହେଲା ରାମ, ଆଉ ଗୋଟେ ହେଲା ଚିକି। ମୋର ତିନିଟା ଛୁଆ ବର୍ତ୍ତମାନ, ଦୁଇଟା ଝିଅ, ଗୋଟେ ପୁଅ।
ଯାହା ହଉ, ଏତେ ସୁନ୍ଦର ଭାବରେ ସେ କହିଲେ। ମୁଁ ପଚାରିବି ନିଧି, ତମେ ଏମିତି କେବେ ହେଇଛି କି ଗୋଟେ ସିରିଏଲରେ କିଛି ଗୋଟେ ସିକ୍ୱେନ୍ସକୁ ତମେ ରିଅଲ୍ ଲାଇଫକୁ ରିଲେଟ୍ କରିଥିବ ଆଉ ସେଟା ରିଅଲ୍ ଫିଲ୍ ହେଇକି କିଛି କାନ୍ଦ ଆସୁ କି କିଛି ମଜା ଆସୁ, ଏମିତି କେବେ ହେଇଥିବ?
ଏଇଠି ତ ସବୁବେଳେ ମଜାମସ୍ତି ଚାଲିଥାଏ। ସେମିତି କେବେ ହେଇନି କି ମାନେ ଏମିତି ରିଅଲ୍ ଲାଇଫ୍କୁ ଏମିତି ମାନେ ରିଲେଟ୍ କରିଦେଉ। ମଜାମସ୍ତି ଚାଲିଥାଏ। ମାଷ୍ଟର ସିନ୍ରେ ବି ଆମେ ଏମିତି ହେଇକି ହସୁଥାଉ, ଯେହେତୁ ଆମ ପାଖରେ ଅଶୋକ ଦାଦା ଅଛନ୍ତି, ଆମକୁ ହସାନ୍ତି ସବୁବେଳେ।
ଅଶୋକ ଦାଦା ହସନ୍ତି?
ହଁ, ସେ ବେଶୀ ହଇରାଣ।
ଆମ ଶୋରେ କମେଡ଼ିଆନ ବହୁତ ଅଛନ୍ତି। ଆମ ଶୋରେ କମେଡ଼ିଆନ ବହୁତ, ମାନେ ସିରିୟସ୍ ସିନ୍ ବି ଚାଲିଥିବ, ଆମେ ଏକ୍ସପେକ୍ଟ କରିନଥିବୁ କି ଗୋଟେ ଏବେ ସାଙ୍ଗେ ସାଙ୍ଗେ ଯେଉଁ ସିନ୍ ଚାଲିଥିଲା, ସେ ସିନ୍ରେ ସମସ୍ତଙ୍କୁ ମାନେ ଏକ୍ଜିଟ୍ କରିବାକୁ କୁହାହେଲା। ତା ଭିତରେ ଦାଦାକୁ ବି କୁହାହେଇଛି ଏକ୍ଜିଟ୍ କରିବା ପାଇଁ। ସିଏ ଗୋଟେ କ'ଣ କରିକି, ଗୋଟେ ଫୋନ୍ କାଢ଼ି ଗୋଟେ କ'ଣ କ'ଣ କରିକି, ସେପଟେ ସୁଟିଂ ଚାଲିଛି, ସେଥିପାଇଁ ସାଇଲେନ୍ସ ସାଇଲେନ୍ସ କହୁଛନ୍ତି। ତ ସେ ଗୋଟେ କ'ଣ କ'ଣ କରିକି, କିଛି ଗୋଟେ କରିକି ଆସିବେ, ଯେଉଁଥିପାଇଁ ମଣିଷ ହସିବାକୁ ବାଧ୍ୟ ହେବ। ତ ସେ ସେମିତି ଗୋଟେ କାଣ୍ଡ କଲେ, ଆମେ ହସିଲୁ ବି ସମସ୍ତେ।
ଆମର ଓକେଜନ୍ ଯାହା ବି ରୁହେ କି କିଛି ଗୋଟେ ଇଭେଣ୍ଟ ଥାଏ, ସେଟା ତ ଆମେ ଘରେ ସେଲିବ୍ରେଟ୍ କରନ୍ତି। ତାପରେ ବି ଆପଣମାନେ ସେଟ୍ରେ ବହୁତ ଦିନ ପରେ ସେଟାକୁ ସେଲିବ୍ରେଟ୍ କରନ୍ତି, ତା ବି ବହୁତ ଲଙ୍ଗ। ସେତେବେଳେ ହେକ୍ଟିକ୍ ଲାଗେନି?
ହଁ, ଲାଗେନି କାହିଁକି? ଲାଗେ, ବହୁତ ଲାଗେ। ବେସିକାଲି ଏଇ ଯେଉଁ ମାନେ ପାର୍ଟି ସିନ୍ ଗୁଡ଼ାକ ବେଶୀ ହିଁ ଲାଗେ। ମାନେ ଯେଉଁ କୁହନ୍ତିନି, ନାଇଁ ଆଉ ହବନି, ପାର୍ଟି ସିନ୍ରେ ହିଁ ଲାଗେ।
ନାଇଁ, ପାର୍ଟି ସିନ୍ ଆସିଲେ ଆମକୁ ମନ ଭିତରେ ଗୋଟେ ବହୁତ ଉତ୍କଣ୍ଠା ଥାଏ, କ'ଣ ପିନ୍ଧିବା, ହେୟାର ଷ୍ଟାଇଲ୍ କ'ଣ କରିବା, ଆଖି ମେକଅପ୍ କ'ଣ କରିବା, ଜୁଏଲାରୀ କ'ଣ ଲଗେଇବା। ମାନେ ଫାର୍ଷ୍ଟ ଦିନ ମନ ଭିତରେ ଗୋଟେ ବହୁତ ବଡ଼ ବଡ଼ ଉତ୍କଣ୍ଠା ଥାଏ। ଫାର୍ଷ୍ଟ ଦିନ ସରିଯିବ, ସେକେଣ୍ଡ ଦିନ ବେଳକୁ ତ ଷ୍ଟାର୍ଟ ହେଇଯିବ, ଭାଇ ୟାର କଣ୍ଟିନ୍ୟୁଟି ଆହୁରି କେତେ ଦିନ ରହିବ, କେଉଁ ଦିନ ସରିବ? ଖାଲି ଏଭ୍ରି ଡେ ଆମେ କଷ୍ଟ୍ୟୁମ୍ ମ୍ୟାନ୍କୁ ପଚାରୁଥିବୁ, ଭାଇ କଣ୍ଟିନ୍ୟୁଟି କେଉଁ ଦିନ ରହି ସରିବ, ଏବେ ସରିଯିବ ତ? ଆଉ ହେଉନି, ଆଉ ହେଉନି, ବେକ ପୁରା କଟିଗଲାଣି ଜୁଏଲାରୀ ଲଗେଇ ଲଗେଇ, କାନରେ ଆଉ ସମ୍ଭାଳି ହେଉନି, ଭାଇ ଭାଇ ଡବଲ ଗମ୍ ଦିଅ କାନ ପଛପଟରେ, ଆଉ ହେଉନି, ଦେହ ହାତ ଛିଡ଼ିଗଲାଣି, ଏଇସବୁ। କିନ୍ତୁ ଫାର୍ଷ୍ଟ ଡେ
ଏତେ ପରିଶ୍ରମ ପରେ ବି ଆପଣମାନେ ସୁନ୍ଦର ଭାବରେ ସଜ ହେଇକି, ସୁନ୍ଦର ଭାବରେ କଷ୍ଟ୍ୟୁମ୍ ପିନ୍ଧିକି ଆଉ ଏତେ ବଢ଼ିଆ ସେ ରିଆକ୍ସନ୍ ଦେଉଛନ୍ତି।
କେବଳ ଆମ ଦର୍ଶକମାନଙ୍କ ଭଲ ପାଇବା ପାଇଁ। ସେମାନେ ଯେଉଁ ଏତେ ଭଲ ପାଇବା ଦେଉଛନ୍ତି, ଆମେ ଆଉ ମାନେ ଏସବୁ ଜିନିଷରୁ ଆଉ ନିଜକୁ ନିବୃତ୍ତ କରି ରଖିପାରୁନୁ।
ମା ଝିଅଙ୍କ ସହିତ ଆମେ ତ କଥା ହେଲେ, ସେଇ ଯେଉଁ ମାଙ୍କର ମିଠା ମିଠା କଥା ଆଉ ସୁନ୍ଦର ଆଡ଼ଭାଇସ୍ ଆଉ ଝିଅଙ୍କର ସେଇ ଯେଉଁ ସ୍ୱିଟଲି ତାକୁ ଆଡ଼ମାୟାର କରିବା, ଏସବୁ ତ ଆପଣମାନେ ଦେଖିଲେ। କିନ୍ତୁ ଏଇ ଯେଉଁ ମା ଝିଅଙ୍କର ମିଠା ମିଠା କଥା ଭିତରେ ମୁଁ କିନ୍ତୁ ଏଇଠି ଗେମ୍ଟା ପୁରେଇବାକୁ ଚାହିଁବି।
ଏଇ।
ସୋ ମୁଁ ମୋ ଗେମ୍ର ସେଟଅପ୍
ତମେ ଏଇ ଯେଉଁ ଗେମ୍ ପୁରେଇକି ଯେଉଁ ଟକ୍କର ଦେଇ ଦଉଛ ଆମ ଫ୍ୟାମିଲି ଭିତରେ, ଏଇଟା ଗୋଟେ ବହୁତ ଘାଟା ହେଉଛି।
ଘାଟା ହେଉଛି।
ଯାହା ବି ହଉ, ଗେମ୍ର କଥା ଆସିବ ମାନେ ଗୋଟେ ଦିମାଗରେ ଗୋଟେ ଚାଲିବ କି ନାଇଁ, ମୋତେ ଜିତିବାର ଅଛି।
କିନ୍ତୁ interesting ତ ସୋ ଆଉ ଡେରି କାହିଁ କରିବା?
ଯିଏ ଜିତିଲେ ବି ଆଇସ୍ ବକ୍ସ ତ ରହିବ ଏଇଠି, ଆଉ କ'ଣ।
ସୋ ଡେରି ନ କରିକି ସିଧା ସିଧା ସେଟଅପ୍ ରେଡ଼ି କରିବା। ସୋ ସେଟଅପ୍ ତ ରେଡ଼ି ଆଉ ଆମେ ସମସ୍ତେ ରେଡ଼ି ଅଛୁ। ମୁଁ ତ ଏକ୍ସାଇଟେଡ଼ ଅଛି କି କ'ଣ ହେଉଛି, କେମିତି ଗେମ୍ଟା ସେମାନେ ଖେଳିବେ ଆଉ କିଏ ୱିନ୍ କରିବ। ବାଇ ଦ ୱେ, ମୁଁ ରୁଲ୍ଟା କହିଦେଉଛି କି ଦୁଇଟା ବଟଲ୍ ଅଛି, ଦେଖିପାରୁଥିବେ। ଆମକୁ ଟିସୁ ପେପରକୁ ଟାଣି ଟାଣିକି ବଟଲ୍କୁ ଆମ ହାତ ପାଖକୁ ଆଣିବାର ଅଛି। ଦେନ୍ ବଟଲ୍ ଦେଖେଇଦେବ ଯିଏ ଆଗେ, ସିଏ ହେବ ଆମର ୱିନର୍। ତ ମୋତେ ଲାଗୁଛି ଗେମ୍ ପୁରା ବୁଝିଗଲା।
ବୁଝିଗଲା।
So your time starts now. କିନ୍ତୁ ଏଥିରେ କୌଣସି ଟାଇମ୍ ଲିମିଟ୍ ନାହିଁ। ନାଇଁ, ଅବଶ୍ୟ ଟିକେ ଚାଲାକ ଥିଲେ।
ଏଇ ମତେ ଭୁଲ କବି, ମତେ ଗୋଟେ ମଝିରେ ଗୋଟେ ଏଇ ଆଙ୍କରି ପାଇଁ ମୁଁ ତ ମୋର ମୋ ଟ୍ରିକ୍ କରୁଥିଲି।
ପାଳିଟା କିନ୍ତୁ କ'ଣ ଅଛି ଜଣା ନାହିଁ।
ହେଲେ ସିରିୟସଲି ମ୍ୟାଡ଼ାମ୍ ଅବଶ୍ୟ ଧୀରେ ଧୀରେ ଧୀରେ, ଯେମିତି କଇଁଛ ଧୀରେ ଧୀରେ ଯାଏ କି ୱିନ୍ କରିଯାଏ, ସେମିତି ହେଇଛି।
କିନ୍ତୁ ମୋର ଗୋଟେ ଆଇଡିଆ ଖର୍ଚ୍ଚ କରୁଥିଲି, ତମେ ଗୋଟେ ବେକାର ପିଲାଟା।
ସୋ ଆଙ୍କ ଚାଲାକିରେ ମୁଁ ଟିକେ ପାଣି ପକେଇଦେଲି। ମୁଁ ଜାଣିନଥିଲି ସେ ଟିକେ ପଛେ ଯିବେ, କିନ୍ତୁ ଏକଦମ ବରାବର ଥିଲେ, ଟିକେ ଗୋଟେ ଷ୍ଟେପ୍ ପଛୁଆ ହେଇଗଲେ। ସୋ ମ୍ୟାଡ଼ାମ୍ ୱିନ୍ କରିଯାଇଛନ୍ତି ଆଉ ମ୍ୟାଡ଼ାମଙ୍କ ପାଇଁ ଏଇ ଛୋଟିଆ ଗିଫ୍ଟ।
ତା ଭିତରେ ଯାହା ଅଛି ସେଟା କିନ୍ତୁ ମୋର, ମୁଁ ଜାଣିଛି।
Hello, hi.
ହାଏ।
କ'ଣ ହେଇଛି ଏମିତି? କ'ଣ ଏନର୍ଜି ନଥିଲା ପରି ହ୍ୟାଲୋ ହାଏ ଶୁଣିଲି?
ସମସ୍ତଙ୍କର ସରିଗଲାଣି, ଆମ ଝିଅ ଅଛୁ। ଆମେ ଜାଣିଛୁ ରାତି ଅନିଦ୍ରା ହବୁ, ହୋଲ୍ ନାଇଟ୍ କରିବୁ। କାଲି ବି ଆମେ ଯେଉଁ ଲେଟ୍ ନାଇଟ୍
ମାନେ ଯେବେ ଯେବେ ଆମର ହୋଲ୍ ନାଇଟ୍ ହୁଏ, ଖାଲି ଚିକି ଆଉ ମୁଁ ଥାଉ, ମାନେ କମ୍ପଲସରି। ଆଉ ବାକି କିଏ କିଏ ଜଣେ ଜଣେ ଆର୍ଟିଷ୍ଟ ଯଦି କେବେ କାହାର ଦରକାର ହେଲା ଥାଏ, ବଟ୍ ଚିକି ଆଉ ମୁଁ କମ୍ପଲସରି ଥାଉ। ହୋଲ୍ ନାଇଟ୍ ମାନେ ଆମେ ଦୁଇ ଜଣ କରିବୁ।
ସେଇଥିପାଇଁ ଆମ ମନ ଦୁଃଖ।
ସେମାନେ କୁହନ୍ତିନି ସୋର ପାୱାରଫୁଲ ପ୍ୟାକେଜ ଦି ଜଣ, ଏଇ ଦି ଜଣ। କିନ୍ତୁ ଏ ଜଣଙ୍କୁ ଦେଖିକି ଆଜି ଭାରି ଦୁଃଖ ସହିତ ମଜା ଲାଗୁଛି ମତେ।
ଆମକୁ ପୁଣି 10 ଥର କୁହାହଉଛି, କୁଆଡ଼େ ଯାଉଛ, ତମମାନଙ୍କର ଅଛି ପା, ସମସ୍ତ ସରିଗଲା, ତମମାନଙ୍କର ଅଛି।
ମାନେ ତମ ଦି ଜଣଙ୍କର ଆଜି ହୋଲ୍ ନାଇଟ୍ ହବ।
ଆରେ ଆରେ, ଟେନସନ୍ ଲାଗିଲାଣି। ଇଏ ପୁଣି ୟାକୁ କହିବାକୁ କହିଦେଲା, ଆଜି ତମ ଦି ଜଣଙ୍କର ହୋଲ୍ ନାଇଟ୍ ହବ। ଏବେ ମୁଁ କହିବି ନା ହବନି, ତାପରେ ହବ।
ମୁଁ କହିବି, ମୁଁ ଟିକେ ଡାକିକି।
ଅଛି, ମୁଁ ପଚାରିବି କି ସତରେ ଦି ଜଣଙ୍କର ହୋଲ୍ ନାଇଟ୍ ଅଛି ନା ଏମାନେ ପଳେଇବେ?
ସେ ହୋଲ୍ ନାଇଟ୍, ହୋଲ୍ ନାଇଟ୍।
ମାନେ ଭାବିଲେ ଟିକେ ସମସ୍ତେ ପଳେଇବେ, ତମେ ଦି ଜଣ ରହିଗଲ।
ଏ କ'ଣ କହୁଛନ୍ତି, ଆମ ଡିପ୍ରେସନକୁ ପୁରା ଶେଷରେ ମାନେ ଶେଷରେ ମାରିଦେବେ ଡିପ୍ରେସନରେ।
ମାରିଦେବେ।
ଆରେ ତମେ ଦି ଜଣ ତ ତମ ଦି ଜଣଙ୍କ ପାଇଁ ଢେର। ଅବଶ୍ୟ ହଁ, ଏଇଟା ଗୋଟେ ଦୁଃଖର କଥା, ସମସ୍ତେ ସେଇଠୁ ପଳେଇବେ, ତମେ ଦି ଜଣ ରହିଯିବ।
ଆକ୍ଚୁଆଲି ସ୍କୁଲ ଛୁଟି ହେଲା ବେଳେ ସମସ୍ତଙ୍କ ପାଇଁ ଛୁଟି ହୁଏ ନା ନାଇଁ? ଟିଚର୍ସ, ଷ୍ଟୁଡେଣ୍ଟ ସବୁ
ଜିନିଷ ଭାବ ଯେ ମାନେ ଯେତେବେଳେ ଗୋଟେ ମାନେ ସ୍କୁଲ ଛୁଟି ହୁଏ, ଗୋଟେ ପିଲା ଯଦି ହାଫ୍ରୁ ପଳାଏ, ତାର ବର୍ଥଡେ ଥାଏ ଫିର କିଛି ଥାଏ, ବାକି ସବୁ ପିଲାଙ୍କ ମୁହଁ ଶୁଖିଯାଏ ପୁରା, ଟୋଟାଲ ହୋଲ୍ କ୍ଲାସ୍ର ମୁହଁ ଶୁଖିଯାଏ। ତ ବାବା, ଆମର ତ ସମସ୍ତେ ପଳେଇଛନ୍ତି, ଆମେ ଖାଲି ଦି ଜଣ ଅଛୁ, ତାହେଲେ ଆମର କ'ଣ ହବ?
ଆମ ଝିଅଙ୍କର ପୁରା ମନ ଦୁଃଖ। ଆମେ ଭାବୁଥିଲେ ଏବେ ଯିବୁ ଟିକେ ମୋମୋସ୍ ଖାଇଦେଇ
ମୋମୋଜ ଖାଇବା ପାଇଁ।
ଯାହା ବି ସବୁ ସିନ୍ ଏବେ ହେଉଛି, ତମେ ଟିକେ ଦୁଃଖୀ ଦୁଃଖୀ ଲାଗୁଛ ପ୍ରାୟ, ଟିକେ ତମେ ଟିକେ କମିଯାଇଛି। ଆଗରୁ ଯେଉଁ ଗୋଟେ ଥିଲା ଦୁର୍ଗା ଭଳିଆ ଥିଲା କି ଏ ମୋର କେହି କିଛି କରିପାରିବେନି, ଏବେ କ'ଣ ରୁହିର ସିକ୍ରେଟ୍ କ'ଣ ରିଭିଲ୍ ହେବାକୁ ଯାଉଛି?
ସେ ଏବେ ବି ସେଇଆ ଅଛନ୍ତି।
ସେଇ ଅଛନ୍ତି।
ସେ ଏବେ ବି ସେଇଆ ଅଛନ୍ତି, ସିଏ ହିଁ ତ ମାଷ୍ଟର ମାଇଣ୍ଡ।
ନାଇଁ, ମାନେ ଏବେ ଧୀରେ ଧୀରେ ଯାହା ଲାଗିଲାଣି।
ମାନେ ଏଇ ଯେଉଁ ଆପଣ ଯେଉଁ ସିନ୍ଟା ଦେଖିଲେ, ସେଇ ସିନ୍ରେ ସିଏ ଟିକେ ଡରିକି ଥିଲେ। କାହିଁକି ଡରିଥିଲେ? ଏଇଥିପାଇଁ କି ସେ ଧରା ପଡ଼ିବାର ଟିକେ ସେଇ ଯେଉଁ ପାଖାପାଖି ଆସିଯାଇଥିଲେ।
ସେ ଏ ପୁରା ଟୋଟାଲ ହୋଲ୍ ଆଜି ପର୍ଯ୍ୟନ୍ତ ଯେତେଟା ସିନ୍ ହେଇଛି, ସେ ଗୋଟିଏ ସିନ୍ରେ ପ୍ରଥମ ଥର ମୁଁ ଡରିଛି।
ନହେଲେ ସେ ଡରାନ୍ତି ସମସ୍ତଙ୍କୁ, ଧମକେଇକି ରଖିଛନ୍ତି, କିଛି ଯଦି ଏପଟ ସେପଟ କଲା ଚାଲ ମର୍ଡର କରିଦେବି ପୁରା।
ଆଚ୍ଛା ରୁହି, ଏଇ ଯେଉଁ କ୍ୟାରେକ୍ଟରଟା ପ୍ଲେ କରି କରିକି ଘରେ ବି ସେ ଯେଉଁ ଅଛି ଧମକ, ଏ ମାମା ଏମିତି କରିପାରିବନି?
ମୁଁ ମୋ ରିଅଲ୍ ଲାଇଫ୍ରେ ସମସ୍ତେ ମୋତେ ଧମକାନ୍ତି, ଚିକି ପଚାର।
ନାଇଁ, ରିଅଲ୍ ଲାଇଫ୍।
ନାଇଁ, ଧମକାନ୍ତି ନୁହଁ, ଆମେ ଜାଣିଛୁ କି ରୁହି ସମସ୍ତଙ୍କ କଥାକୁ ଶୁଣନ୍ତି। ଯିଏ ବି ଟିକେ କିଛି କହିଲେ କି ଏମିତି କରନା କି ସେମିତି କରନା, ସେ ମାନନ୍ତି।
ମୁଁ ସମସ୍ତଙ୍କ କଥା ମାନେ, ସମସ୍ତଙ୍କ କଥା ଶୁଣେ।
ଆଚ୍ଛା, ଆଉ ଗୋଟେ କଥା କି ଏଇଟା ସତରେ କି ଯିଏ ବି ରୁହିଙ୍କୁ ଜାଣିନଥିବେ, କେବେ ଭେଟ ହେଇଥାଉ କି ନ ହେଇଥାଉ, ଯିଏ କେବଳ ସୋସିଆଲ ମିଡ଼ିଆ ଆଉ ଟେଲିକାଷ୍ଟରୁ ଦେଖୁଛନ୍ତି, ସେ କିନ୍ତୁ ଭାବିଥିବେ ରୁହି ଜଣେ ରୁଡ୍ ଗର୍ଲ। ଏମିତି କେବେ କହିଛନ୍ତି କି କିଛି?
ସମସ୍ତେ ବହୁତ ଜଣ ଭାବନ୍ତି।
ଆରେ ମୁଁ କହୁଛି, ମୁଁ ଭାବିଥିଲି କି ରୁହି ବହୁତ ରୁଡ୍ ହେଇଥିବେ, କିନ୍ତୁ ଏଇଠି ଆସିକି ଦେଖିଲା ପରେ କି ସେଟ୍ରେ ଯଦି କିଏ ବେଶୀ କଥା କୁହନ୍ତି, ବେଶୀ ଏନର୍ଜେଟିକ୍ ଥାନ୍ତି,
ବହୁତ।
ଏନର୍ଜେଟିକ୍, ଆଉ ସେ ଗୋଟେ ଜାଗାରେ କେବେ ରହିପାରିବେନି।
ଥଇ ଧରିକି
ଏଇଠି ଯଦି ଆପଣ
ଆରେ ଗୋଟେ ସର୍ଟ ଦେଇକି ଯିବି, ଗୋଟେ ସର୍ଟ ସରିଲା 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 ସରିଲା, ପୁଣି ଏମିତି ପୁଣି ମୋତେ ଭିଡ଼ିକି ଆଣିକି ଏମିତି ଠିଆ କରିବେ।
ଠିଆ ହୁଅ, ଠିଆ ହୁଅ। ଓକେ, ଚିକି ଦେହ ଭଲ ନାହିଁ ନା ଏଇ ଯୋଉ ସମସ୍ତେ ପଳେଇ ଯିବାର ଦୁଃଖ?
ତାର ଟିକେ ମୁଡ୍ ଭଲ ନାହିଁ।
ମୁଁ ଆଉଥରେ ମନେ ପକେଇ କାହିଁ, କ'ଣ ହେଇଛି?
ତାର ମୁଡ୍ ଭଲ ନାହିଁ।
ତାହେଲେ ତମେ ଶୁଣିବ ମୁଡ୍ କାହିଁକି ଭଲ ନାହିଁ।
ପୁଣି କହିବାର, ମୁଁ ବାରମ୍ବାର କହିପାରିବିନି, ହୋଲ୍ ନାଇଟ୍ ସୁଟ୍, ସମସ୍ତେ ପଳେଇଛନ୍ତି, ଆମେ ଦି ଜଣ ଅଛୁ।
କିଛି ନାହିଁ, ଆମେ ଆଜି ରାତିରେ ରିଲ୍ସ ବନେଇବା ଗୋଟେ, ଚାଲ ଗୋଟେ ଗୀତ କୋରିଓଗ୍ରାଫ କରିବା।
ଧୀରେ ଧୀରେ।
ଓକେ, ଏଇ ଯୋଉ ଦି ଜଣଙ୍କର ମନ ଦୁଃଖ ଅଛି, ସେଇ ମନଟାକୁ ଟିକେ ଖୁସି କରିବା ପାଇଁ ମୁଁ ମୋ ଗେମ୍ର ସେଟଅପ୍ଟି ରେଡି କରୁଛି। ଦେଖିବା ଦି ଜଣଙ୍କ ଭିତରେ କିଏ ୱିନ୍ କରୁଛି। ସୋ ସେଟଅପ୍ ରେଡି, ଆଉ ଏଇ ଯୋଉ ବକ୍ ବକ୍ ଦି ଜଣ ବକୁରି, ସେମାନେ ବି ରେଡି ଅଛନ୍ତି। ଏମାନଙ୍କ ହାତରେ କିଛି ଗୋଟେ ଧରେଇଦେଲା ବେଳକୁ ସେମାନେ ଥଇ ଧରିକି ବସୁନାହାନ୍ତି, ଖଡ଼ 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 ଧର ଧର ସେତିକିବେଳୁ ଚାଲିଛି। ମତଲବ ଆଉ ସମୟ ନଷ୍ଟ ନ କରିକି ଗେମ୍ ଖେଳିଦେବାଟା ବେଟର୍ ହେବ। ସୋ ତାଙ୍କ ପାଖରେ ଦୁଇଟା ଲୁଡ଼ୋ ଗୋଟି ଅଛି ଆଣ୍ଡ ଗୋଟେ ଗୋଟେ ପଟ୍ ଅଛି। ସେମାନେ ଲୁଡ଼ୋ ଗୋଟିକୁ ପକେଇବେ ଦୁଇ ଜଣ ଯାକ, ଯେତିକି ବି ନମ୍ବର୍ସ ଉଠିବ ସେଇଟା କାଉଣ୍ଟ ହେବ। ଚାରିଟା ରାଉଣ୍ଡ ହେବ, ଯାହାର ସବୁଠୁ ଅଧିକା ନମ୍ବର୍ସ ହେଇଥିବ କାଉଣ୍ଟରେ ସେ ହେବ ଆମର ୱିନର୍। ତ ଏଇଟା ଲକ୍ ଉପରେ ଡିପେଣ୍ଡ କରେ। ଆଉ ଏଇ ଦୁଇ ଜଣ ସବୁବେଳେ
ଭାବି ଚିନ୍ତିକି ଲକ୍ ବାଲା ଗେମ୍ ଆଣିଛନ୍ତି, ଯେମିତିଆ କି ଏଇଟା ଟ୍ରାଏ ନ ହେଇପାରିବ, ଟାଏ ହେଇପାରିବନି।
କାରଣ ଏଇ ଦୁଇ ଜଣଙ୍କର ଯେବେ ବି ଗେମ୍ ପଡ଼େ ନା, ସବୁବେଳେ ଟାଏ ହୁଏ କି ତେଣିକି ଆମେ ଯାହା ବି କରୁ। ଦେଖିବା ଏଇଟା କ'ଣ ହେଉଛି।
ଆଗରୁ ବି ଲକ୍ ବାଲା ଗେମ୍ ଖେଳିଛୁ, ଟାଏ ହେଇଛି।
ଟାଏ ହେଇଛି। ଦେଖିବା ଏଇଟା କ'ଣ ହେଉଛି। ଟିକ୍ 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 ଟିକ୍।
5 6 11।
ତ ଆଙ୍କର ପଡ଼ିଛି 5 ଆଉ 6 11, ତାଙ୍କର ପଡ଼ୁଛି 6 ଆଉ 2।
ଆଉ
8। ତିନି ଥର, ତିନି ଥର ଯିବ।
ହେ ଭଗବାନ, ଏଇଟା ବି
ଅଛି।
5।
5 ଆଉ 8। ବାଇ ଦ ୱେ, ଦୁଇଟା ରାଉଣ୍ଡରେ, ବାଇ ଦ ୱେ, ଦୁଇଟା ରାଉଣ୍ଡରେ ଦି ଜଣ 16 16 କରିଦେଇଛନ୍ତି। ମୋତେ ଏବେ ଭୟ ଲାଗିଲାଣି, ମୋତେ କାହିଁ ଲାଗୁନି କି ଆମେ ପୁଣି ଏମାନଙ୍କୁ ଅଲଗା କରିପାରିବା। ଦେଖିବା ଟାଏ ନ ହଉ, ଏଇଟା ଆଶା କରୁଛୁ। ଓକେ, ଦି ଜଣ 16 16, ମାତ୍ର 1 ପଏଣ୍ଟ। ଆଙ୍କର ଅଛି 9, ତାଙ୍କର ଅଛି 8। ସିରିୟସଲି?
ଗୋଟେ ରାଉଣ୍ଡ ବାକି ଅଛି ତ ଏଇଟା ଲାଷ୍ଟ।
ୟାର 24, ମୋର 25।
ଓକେ, ଆଉ ଗୋଟେ ରାଉଣ୍ଡ ବାକି ଅଛି। ଦେଖିବା ଏଇ ରାଉଣ୍ଡରେ କ'ଣ ହେଉଛି। 1 ପଏଣ୍ଟ ହିଁ ବାକି ଅଛି।
ଏ ଯୋଉ ମୁଁ ଛେପ ପକେଇକି ଝାଲମୁଢ଼ି ବନେଇଥିଲି, ଲୁଡୋ ଝାଲମୁଢ଼ି।
ଓକେ, ବାଇଆଣି ବାଇଆଣି।
ଓକେ, ଦେଖିବା। ଗଡ୍, ଆଙ୍କର ବି 9 ଆଣ୍ଡ ତାଙ୍କର ବି 9। ଏଇଟାରେ କୌଣସି ଲିଙ୍କ ହିଁ ନାହିଁ, ଏମାନେ କିଛି ଜାଣୁ ବି ନାହାନ୍ତି, ତାପରେ ବି ସେମ୍।
ସୋ ମୁଁ ୟା ପାଇଁ ଆଜି ଗୋଟେ ଗୀତ ଗାଇବାକୁ ଚାହୁଁଛି, ତାର ମୋର ଯେଉଁ କନେକ୍ସନ୍, କିସ୍ମତ କନେକ୍ସନ୍ ଅଛି, ସେଇଥିପାଇଁ। कुछ तो है तुझसे राबता, कुछ तो है तुझसे राबता, क्यों है ये, कैसे है ये, क्यों पता, कुछ तो है तुझसे राबता।
ୱାଓ, ଯାହା ହଉ, ଏଇ ଦି ଜଣଙ୍କ
Thank you ଦିଦି।
ଏଇ ଦି ଜଣଙ୍କ ବଣ୍ଡିଙ୍ଗ ଏମିତି ଥାଉ। ଏଇ ଛୋଟିଆ ଗିଫ୍ଟ ଦୁଇ ଜଣଙ୍କ ପାଇଁ।
Thank you so much, ମତେ ଦଉଛ।
ଆରେ, ତୁମେ କାନ୍ଦୁଛ କି? ଓ ୱାଓ, thank you guys, ବହୁତ ବଢ଼ିଆ ଲାଗିଲା। ଅଡ଼ିଏନ୍ସ ମାନେ ନିହାତି ଭାବରେ କନେକ୍ଟ କରିଥିବେ। ଆଉ ଏଇ ଯେଉଁ ମ୍ୟାଜିକଟା ସେମାନେ ଦେଖିଲେ, ମୁଁ ବି ଜାଣିପାରୁନି, ଆପଣମାନେ ବି ସକ୍ ଥିବେ, ସେ ସକ୍ରେ ଥାନ୍ତୁ। ଦେଖିବା ନେକ୍ସଟ ଚିକି ରୁହିଙ୍କ ଗେମ୍ରେ ପୁଣି ସେ ଟାଇ ହେଇଯିବ। ଆମେ ମାନେ କନଫର୍ମ ହେଇଗଲେଣି, ହେଇଯିବ। ଆଜି ପାଇଁ ତ ସମୟ ହେଇଯାଇଛି, ଇଚ୍ଛା ନଥିଲେ ବି ଏଇଠି ଶୋକୁ ବନ୍ଦ କରିବା ପାଇଁ ପଡ଼ିବ। ଦେଖା ହେବ ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ସେଟ୍ରେ। So bye, signing out from BTS.